1000 ଟଙ୍କିଆ ନୋଟ୍ ଅଚଳ ହେବାର ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଅସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକରେ POS machine ରହିବ, ସେଠାରେ ଗ୍ରାହକମାନେ ନିଜ କ୍ରେଡିଟ୍ ଓ ଡେବିଟ୍ କାର୍ଡ ସ୍ୱାଇପ୍ କରି ନୂଆ 2000 ଟଙ୍କିଆ ନୋଟ୍ ପାଇପାରିବେ। ତେବେ ଏହି ନୂଆ ନିୟମ ପେଟ୍ରୋଲ ପମ୍ପରେ ଲାଗୁ ହେଲା ପରେ କ'ଣ ରହିବ ପେଟ୍ରୋଲ ପମ୍ପର ଅବସ୍ଥା, ସେ ନେଇ ଆଲୋଚନା ପାଇଁ ଆମ ସହ ଅଛନ୍ତି ପେଟ୍ରୋଲ ପମ୍ପର ଏକ କର୍ମଚାରୀ। ଆଚ୍ଛା, କ'ଣ କହିବେ, ଯେଉଁ ନୂଆ ନିୟମ ସରକାରଙ୍କ ତରଫରୁ ଲାଗୁ କରାଗଲା, ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ POS machine ରହିବ, ଗ୍ରାହକମାନେ ସ୍ୱାଇପ୍ କରିକି ନୂଆ 2000 ଟଙ୍କିଆ ନୋଟ୍ ସେଠୁ ନେଇପାରିବେ, କେମିତି ଦେଖୁଛନ୍ତି ଏ ଜିନିଷକୁ?
ନୂଆ 100 ଟଙ୍କା 2000 ଟଙ୍କିଆ ନୋଟ୍ ଆମ ପାଖରେ ନାହିଁ। ନୂଆ ନୋଟ୍ ଯାହା ନେବେ, ଏମିତି ତ ବହୁତ ଲାଇନ୍, ଲମ୍ବା ଲାଇନ୍ ଲାଗିଯାଉଛି। ସେ ମେସିନ୍ ବି ଆମ ପାଖରେ ନାହିଁ। ମେସିନ୍ ଯଦି ଅଛି, କାର୍ଡ଼ ଏମିତି ଆମେ କଷ୍ଟମରକୁ ବି 100 ଟଙ୍କିଆ ଫେରେଇ ପାରୁନୁ, ଯାହାକି ବହୁତ ଅଭାବ ହେଉଥିବାରୁ ବହୁତ କଷ୍ଟମର।
ବର୍ତ୍ତମାନ ପେଟ୍ରୋଲ ପମ୍ପ ଆଉ ଡାକ୍ତରଖାନା ଗୁଡ଼ିକରେ ହିଁ କେବଳ 500 1000 ଟଙ୍କିଆ ଅଚଳ ନୋଟ୍ ଚଳୁ, ସେଥିପାଇଁ ଏଇ ଦୁଇଟି ଜାଗାରେ ଲୋକମାନଙ୍କର ଅଧିକ ଭିଡ଼ ଦେଖିବାକୁ ମିଳୁଛି। ତେବେ ସେ ଭିଡ଼ ରହିବା ରହୁଛି ଓ ତାପରେ ଏବେ ମଧ୍ୟ ଆହୁରି ଭିଡ଼ ଆପଣଙ୍କ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲାଗିବ, କାରଣ ନୂଆ 2000 ଟଙ୍କିଆ ନୋଟ୍ ଲୋକମାନେ ବର୍ତ୍ତମାନ ପେଟ୍ରୋଲ ପମ୍ପରୁ ପାଇପାରିବେ। କେମିତି ଆପଣ କାମ କରିପାରିବେ ଭିଡ଼ରେ?
ସରକାର ଯାହା କରିଛନ୍ତି ଭଲ କରିଛନ୍ତି, ଆମ ପାଇଁ ହିଁ ଭଲ, କିନ୍ତୁ ଆମେ ତା'ର ସମ୍ମୁଖୀନ କରିପାରିବୁ ନାହିଁ। ବହୁତ 2000 ଟଙ୍କିଆ ଆସୁଛି, ଆସୁନି ବି। 100 ଟଙ୍କିଆ ଲୋକମାନେ ଦେଉନାହାନ୍ତି। ଯାହା ଦେଉଛନ୍ତି 500 1000 ଦେଉଛନ୍ତି, ରିଟର୍ଣ୍ଣ ଆମଠୁ ଚାହୁଁଛନ୍ତି। କିନ୍ତୁ 100 ଟଙ୍କିଆ ବହୁତ ଅଭାବ ହେତୁ ଆମେ କଷ୍ଟମରମାନଙ୍କୁ ଠିକ୍ସେ ସର୍ଭିସ୍ ଦେଇପାରୁନାହିଁ। କିନ୍ତୁ ସରକାର ଯାହା କରିଛନ୍ତି ଭଲ ହିଁ କରିଛନ୍ତି।
ଆପଣ ଶୁଣୁଥିଲେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଠାରୁ, ସରକାରଙ୍କର ଏଇ ନୂଆ ନିୟମକୁ ସେମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଏହାର ଆଉ ଗୋଟେ ଦିଗ ମଧ୍ୟ ରହିଛି। ବର୍ତ୍ତମାନ ଆଗରୁ ଏତେ ଭିଡ଼ ଲାଗୁଥିଲା, ତାପରେ 2000 ଟଙ୍କିଆ ନୂଆ ନୋଟ୍ ଯେତେବେଳେ ଗ୍ରାହକମାନେ ଜାଣିବେ କି ସେମାନେ ପେଟ୍ରୋଲ ପମ୍ପରୁ ପାଇପାରିବେ, ତାପରେ ମଧ୍ୟ ଅଧିକ ଭିଡ଼ ଲାଗିବ ପେଟ୍ରୋଲ ପମ୍ପ ଗୁଡ଼ିକରେ। ତେବେ ଏଇ ନୂଆ ନିୟମ ନଭେମ୍ବର 24 ପରଠାରୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲାଗୁ ହେବ। ପ୍ରଥମ ପର୍ଯ୍ୟାୟରେ ଦେଶର ପ୍ରାୟ ପାଖାପାଖି 2500 ପେଟ୍ରୋଲ ପମ୍ପରେ ଏହି ନୂଆ ନିୟମକୁ ଲାଗୁ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ 20,000 ପେଟ୍ରୋଲ ପମ୍ପକୁ ସମ୍ପ୍ରସାରଣ କରାଯିବ। ତେବେ ଏହି ନୂଆ ନିୟମ ଲାଗୁ ହେଲା ପରେ କ'ଣ ରହିଛି କଷ୍ଟମରମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, କ'ଣ କହିବେ, ଗୋଟେ ନୂଆ ନିୟମ ଲାଗୁ ହେଇଛି କି ପେଟ୍ରୋଲ ପମ୍ପ ଗୁଡ଼ିକରେ ଗୋଟେ ମେସିନ୍ ରହିବ, ଯାହାଦ୍ୱାରା ଗ୍ରାହକମାନେ ଆସିକି card, credit card, debit card swipe କଲା ପରେ ନୂଆ 2000 ଟଙ୍କା ନୋଟ୍ ସେ ପାଇପାରିବେ ପେଟ୍ରୋଲ ପମ୍ପରୁ। କେମିତି ଦେଖୁଛନ୍ତି ଏ ପଦକ୍ଷେପକୁ?
ଚେଞ୍ଜ କରିବୁ କେଉଁଠି 2000 ଟଙ୍କା ପାଇଲେ?
ଆପଣ ନିଜ କାର୍ଡ଼ ସ୍ୱାଇପ୍ କରିପାରିବେ ପେଟ୍ରୋଲ ପମ୍ପରେ, ଆପଣ ସେଇଠୁ ନୂଆ 2000 ଟଙ୍କିଆ ନୋଟ୍ ପେଟ୍ରୋଲ ପମ୍ପରୁ ନେଇପାରିବେ।
ତାପରେ
ତାପରେ ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେଇଯିବ, ସେ ଟଙ୍କା ପେଟ୍ରୋଲ ପମ୍ପ ଆକାଉଣ୍ଟକୁ ଯିବ। ଆପଣ ଯେଉଁ ବ୍ୟାଙ୍କ ଏଟିଏମ୍ରେ ଆପଣଙ୍କୁ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଥିଲା ନୂଆ 2000 ଟଙ୍କିଆ ନୋଟ୍ ପାଇଁ, ଆପଣଙ୍କୁ ସେ ଲମ୍ବା ଲାଇନ୍ ବ୍ୟାଙ୍କ ଏଟିଏମ୍ରେ ଲଗେଇବାକୁ ପଡ଼ିବନି, ଆପଣ ପେଟ୍ରୋଲ ପମ୍ପରୁ ନୂଆ ନୋଟ୍ ପାଇପାରିବେ। ଏଇଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ଦେଖୁଛନ୍ତି ଆପଣ, ମୁଁ ଆଉ କ'ଣ କହିବି?
ଆପଣ ଶୁଣୁଥିଲେ କି ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୁଝିପାରୁନାହାନ୍ତି କ'ଣ ରହିଛି ଏ ପ୍ରକ୍ରିୟା, କେମିତି ଭାବେ ସେମାନେ ନୂଆ 2000 ଟଙ୍କିଆ ନୋଟ୍ ପେଟ୍ରୋଲ ପମ୍ପ ଗୁଡ଼ିକରୁ ପାଇପାରିବେ। ତେବେ ଯାହା ବି ହେଇଥାଉ, ମୋଟାମୋଟି ଉପରେ କିଛି ମାତ୍ରାରେ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ଏଭଳି ଲମ୍ବା ଲାଇନ୍ ଯେଉଁ ସକାଳୁ ଲୋକମାନେ ଲଗାଉଥିଲେ ନିଜ କାମ ଦାମ ଛାଡ଼ି, ସେ ଲମ୍ବା ଲାଇନ୍ କମିଯିବ। ପେଟ୍ରୋଲ ପମ୍ପରେ ଲୋକମାନେ ନୂଆ 2000 ଟଙ୍କିଆ ନୋଟ୍ ପାଇପାରିବେ। ତେବେ ସମସ୍ତେ ଏଇ ନୂଆ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଏ ନୂଆ ପଦକ୍ଷେପ, ନୂଆ ନିୟମ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।